ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ହେଉଛି, ଆମେ ପ୍ରାୟତଃ ବେଳେବେଳେ ମନଉଣା କରିଦିଅନ୍ତି, ଯାହା ସାଙ୍ଗରେ ଭଲ ସମ୍ପର୍କ ସିଏ ଖୋଜେ ନାହିଁ ଯେତେବେଳେ, ମାନେ ଭଲରେ ଯେତେବେଳେ ଥିବ ଖୋଜୁନଥିବ, ଯେତେବେଳେ ଅସୁବିଧାରେ ପଡ଼ିଲା ତାପରେ ଖୋଜିବ, ସେତେବେଳେ ଟିକେ ଆମ ମନଟା ଉଣା ହେଇଯାଏ। କିନ୍ତୁ ମୁଁ କହିବି ଆଜ୍ଞା, ଏଥିରେ ଆମେ ମନ ଉଣା କରିବାଟା ଉଚିତ ନୁହେଁ। କାହିଁକିନା ଦେଖନ୍ତୁ, ଆଜି ସେ ଗୋଟେ ଖରାପ ଅବସ୍ଥାରେ ପଡ଼ିଛି ଏବଂ ନିଜର ଭାବିକି ଆପଣଙ୍କୁ ଫୋନ୍ କରିଛି ବା ଡାକିଛି, ଆପଣଙ୍କୁ ସବୁ କଥା ଜଣେଇବାକୁ ଇଚ୍ଛା କରିଛି। ତେଣୁ ଆଜି ଯଦି ଆମେ ମାନ ଅଭିମାନ ଭିତରେ ରହିଯିବା, ତାହେଲେ ହୁଏତ ଭଗବାନଙ୍କ ପାଖରେ ଆମେ ଦୋଷୀ ହେଇଯିବା, ନୁହେଁ କି? ତେଣୁ ମୋ ମତରେ ସେ ଲୋକକୁ ଆମେ ନିହାତି ସାହାଯ୍ୟ କରିବା ଦରକାର ଏବଂ ସେ ପଛ କଥାକୁ ଭୁଲି, ସେ କାହିଁକି ମୋତେ ଭଲ ବେଳେ ଡାକିନଥିଲା, ଆଜି ଖରାପ ବେଳେ ଡାକିଲା, ସେ କଥାକୁ ଭୁଲି ଆମେ ତାକୁ ସାହାଯ୍ୟର ହାତ ବଢ଼େଇବା ଦରକାର। କାହିଁକି କହୁଛି କହିଲେ ଆଜ୍ଞା, ବଡ଼ ବଡ଼ ଲୋକମାନେ କହିଛନ୍ତି ଯେ ଅନ୍ଧାର ପରେ ଆଲୁଅ ଆସେ। ସେ ମଣିଷର ସେମିତି କିଛି ଗୋଟେ ଅନ୍ଧାର ପରିସ୍ଥିତି ଆସିଛି, ସିଏ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି କେହି ବି ହୁଅନ୍ତୁ, ତା ଉପରେ ଅଭିମାନ ନ କରିକି ସେ ଅନ୍ଧାରକୁ ଆଡ଼େଇବା ପାଇଁ ସିଏ ଯେତେବେଳେ ଆଲୁଅର ସନ୍ଧାନ ଖୋଜୁଛି ଏବଂ ଆପଣଙ୍କୁ ଭାବିଛି ଆଲୁଅ ବୋଲି, ତେଣୁ ଆପଣ ନିହାତି ତା ପାଖରେ ଠିଆ ହେବା ଦରକାର। ଏଇଟା ମୋ ମତ। ତେଣୁ ମୁଁ ତ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ବି ସେମିତିଆ ଗୋଟେ ଭାବନା ଭିତରେ ରୁହନ୍ତୁ। କାହିଁକିନା ଆମେ ଗୋଟେ ମାନବ ଧର୍ମ ପାଳନ କରିବା, ଜୀବେ ଦୟା। ତେଣୁ ପ୍ରତ୍ୟେକ ଜୀବକୁ ଦୟା ଦେଖାଇବା ଆମର ଧର୍ମ ହେବା ଦରକାର, ଆମ କର୍ତ୍ତବ୍ୟ ହେବା ଦରକାର। ଯଦି କଥାଟି ଭଲ, ତାହେଲେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।